ଭିଡ଼ କହିଦିଏ କି ଜିତିବ କିଏ ଏବଂ ନୂଆପଡ଼ା ଉପନିର୍ବାଚନରେ ନେତାଙ୍କ ପଛରେ ଥିବା ଭିଡ଼ ଅନେକ ଗୁଡ଼ିଏ ରାଜନୈତିକ ସଂକେତ ଦେଉଛି କି ଦର୍ଶକ ବନ୍ଧୁ? ଏବଂ ସତରେ ଗୋଟିଏ ନେତା ପଛରେ ଯଦି ଅଧିକ ଭିଡ଼ ଜମିଛନ୍ତି, ତାହେଲେ ସେଇ ନେତା ଜିତିବାର ଚାନ୍ସେସ୍ କେତେ, ତାକୁ ନେଇ ଅନେକ ଗୁଡ଼ିଏ ଘଟଣା ରହିଛି। ଭିଜୁଆଲକୁ ଯିବା ପୂର୍ବରୁ ଆପଣଙ୍କ ନିକଟରେ ଗୋଟେ କାହାଣୀ ବି ରଖିଦେବା ପାଇଁ ଚାହିଁବି। 2016ରେ କୁହାଯାଉଥିଲା ଯେ ଡୋନାଲ୍ଡ ଟ୍ରମ୍ପ ଜିତିବେ ନାହିଁ। ଏହାକୁ ନେଇ ବିଭିନ୍ନ ପ୍ରକାର ଆଲୋଚନା କରାଯାଉଥିଲା ଏବଂ ତାଙ୍କ ପାଖରେ ଭିଡ଼ ବହୁତ କମ୍ ଥିଲା, କିନ୍ତୁ ସେ ଜିତି ଯାଇଥିଲେ। ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଠିଆ ହେଇଥିଲେ, ସେତେବେଳେ ତାଙ୍କ ପାଖରେ ବହୁତ ଭିଡ଼ ଜମିଥିଲା। ନରେନ୍ଦ୍ର ମୋଦି ବି ଯାଇଥିଲେ, ନମସ୍ତେ ଟ୍ରମ୍ପ କରିଥିଲେ, ହାଉଡି ମୋଦି କରାଯାଇଥିଲା, ଅନେକ ଗୁଡ଼ିଏ ଘଟଣା ଘଟିଥିଲା, କିନ୍ତୁ ଟ୍ରମ୍ପ ସେତେବେଳେ ହାରି ଯାଇଥିଲେ। ତ ଏ ଭିଡ଼ ସହିତ ନିର୍ବାଚନ ଜିତିବାର କିଛି ସମ୍ପର୍କ ରହିଛି କି ନାହିଁ, ତାକୁ ସିଧାସଳଖ ନ କହିପାରିଲେ ବି ଏହା ନେତାଙ୍କର କନଫିଡେନ୍ସ ବା ଆତ୍ମବିଶ୍ୱାସକୁ ବୃଦ୍ଧି କରିଥାଏ ଦର୍ଶକ ବନ୍ଧୁ।